ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ମଇ ମାସ 28 ତାରିଖ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି ହେଉଅଛି ବୃଷ ମାସ 15 ଦିନ, ଜ୍ୟେଷ୍ଠ ମାସ 7 ଦିନ, ମଇ ମାସ 28 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 8 ମିନିଟ୍ 48 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ 6 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ପଞ୍ଚମୀ, ଦିବା 3 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ଉତ୍ତରାଷାଢ଼ା ନକ୍ଷତ୍ର, ଦିବା 9 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ମକର ଚନ୍ଦ୍ର, 60 ଦଣ୍ଡ ଓହୋରାତ୍ର ରହିବ। ଆଜିର ଘାତବାର ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଯୋଗିନୀ ଦକ୍ଷିଣ ଦିଗରେ, ଦିବା 3 ଘଣ୍ଟା 24 ମିନିଟ୍ ଗତେ ପଶ୍ଚିମ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 3 ଘଣ୍ଟା 3 ମିନିଟ୍ ଠାରୁ ଦିବା 4 ଘଣ୍ଟା 42 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭକର୍ମ ଦିବା 9 ଘଣ୍ଟା 33 ମିନିଟ୍ ଗତେ ଶ୍ରାବଣା ନକ୍ଷତ୍ରରେ ବିବାହ ପାଣିଗ୍ରହଣ ପାଇଁ ଶୁଭ ଲଗ୍ନ ରହୁଅଛି। ଆଜିର ଘାତଚନ୍ଦ୍ର ସିଂହ ରାଶିର ପୁରୁଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ମୃତେ ଦୁଇ ପାଦ ପୁଷ୍କର ଦୋଷ ରହିବ। ଦିବା 9 ଘଣ୍ଟା 33 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ଏବଂ ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଆପଣମାନେ ଭୂମି ଏବଂ ତିଲକାଞ୍ଚନ ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ବେଲ ଖାଆନ୍ତୁ ନାହିଁ। ଦିବା 3 ଘଣ୍ଟା 24 ମିନିଟ୍ ଗତେ ନିମ୍ବ ଖାଆନ୍ତୁ ନାହିଁ। ଆଜିର ଅମୃତ ବେଳା ଦିବା 8 ଘଣ୍ଟା 44 ମିନିଟ୍ ଗତେ ଦିବା 11 ଘଣ୍ଟା 18 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହୁଅଛି। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କାର୍ଯ୍ୟସିଦ୍ଧି ଯୋଗ ରହୁଥିବାରୁ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ, ବ୍ୟବସାୟରେ ଉନ୍ନତି କରିବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଦିନଟି ଭଲ ରହୁଅଛି ତଥା ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଖୁବ୍ ସୁନ୍ଦର ରହୁଅଛି। କର୍ମନିଯୁକ୍ତି ସ୍ଥାପନ ହେବାର ଦେଖାଯାଉଅଛି। ତେଣୁ ଯେଉଁମାନେ ଜବ୍ ପାଇଁ ଆପ୍ଲାଏ କରିଛନ୍ତି କିମ୍ବା କୌଣସି ଜବ୍ କରିବାକୁ ଚାହୁଁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ସୁନ୍ଦର ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ। ନିଜ କୌଳିକ ବୃତ୍ତିରୁ ଲାଭାନ୍ୱିତ ରହିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଲାଭାନ୍ୱିତ ରହିବେ। ଆୟ ବୃଦ୍ଧି ପାଇବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଚୋର ଭୟ ହେବାର ସମ୍ଭାବନା ରହୁଅଛି। ତେଣୁ ସତର୍କ ରହିବା ଆବଶ୍ୟକ ଅଟେ। ନିଜ ସାମଗ୍ରୀ ପ୍ରତି ଯତ୍ନ ରଖନ୍ତୁ, ଧ୍ୟାନ ରଖନ୍ତୁ। ଆଜି ଆପଣଙ୍କ ଠାରୁ କୌଣସି ସାମଗ୍ରୀ ଚୋରି ହୋଇପାରେ ବା କୌଣସି ସାମଗ୍ରୀ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଅଛି। ପାରିବାରିକ ଦୁଃଖ କ୍ଲେଶ ବୃଦ୍ଧି ପାଇବ। ପରିବାର ମଧ୍ୟରେ ଅଯଥା ଖର୍ଚ୍ଚାନ୍ତ ହେବେ, ଚିନ୍ତିତ ରହିବେ। ଶତ୍ରୁ ଭୟ ଦେଖାଦେବ।
ଶତ୍ରୁମାନେ ଆପଣଙ୍କ ପଛପଟୁ ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିବେ ଏବଂ ଶତ୍ରୁମାନଙ୍କ ଯୋଗୁଁ ଅନେକ ହଇରାଣ ହରକତ ହେବାକୁ ପଡ଼ିବ। କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ଦେଖାଦେବ। ଯଦି ପୂର୍ବରୁ କୌଣସି କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ଚାଲୁଥାଏ, ତାହା ଆପଣଙ୍କ ବିପକ୍ଷରେ ଚାଲିବ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଧନ ଲାଭ ଯୋଗ ରହୁଥିବାରୁ ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଏହା ସହିତ ଯେଉଁମାନେ କୌଣସି ବ୍ୟକ୍ତିକୁ ଧାର କରଜ ଦେଇଥିଲେ ଅନେକ ଦିନରୁ ଏବଂ ସେହି କରଜ ଅସୁଲ ହୋଇପାରୁନଥିଲା, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ସେ ପୁରୁଣା ଧାର କରଜ ଗୁଡ଼ାକର ଫେରସ୍ତ ପାଇପାରିବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ପରିବାର ମଧ୍ୟରେ ସୁଖ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଧନ ଜନ ପ୍ରାପ୍ତ ହେବା ଯୋଗୁଁ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଦେଖାଦେଇପାରେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ବନ୍ଧୁ ଲାଭ ଯୋଗ ରହୁଥିବାରୁ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଆପଣଙ୍କ ପରିବାରକୁ କୌଣସି ବ୍ୟକ୍ତି ଆଜି ଆସିପାରନ୍ତି। ନୂତନ ବନ୍ଧୁ କିମ୍ବା ବାନ୍ଧବ ଆଜି ଆସିପାରନ୍ତି। ବନ୍ଧୁ ମିଳନ ଯୋଗ ଦେଖାଦେବ। ପୁରୁଣା ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ ହେବ ଏବଂ ସେହିମାନଙ୍କ ସହିତ ସମୟ ଅତିବାହିତ କରିବେ। ଏହା ସହିତ ନୂତନ ବନ୍ଧୁ ସ୍ଥାପନ କରିବାକୁ ଚାହୁଁଥିଲେ କିମ୍ବା କୌଣସି ପ୍ରସ୍ତାବ ଯଦି ଆପଣ ପାଉଛନ୍ତି କିମ୍ବା କୌଣସି ବନ୍ଧୁକୁ ପ୍ରସ୍ତାବ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ନିଜ ପ୍ରିୟଜନମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ନିଜ ବନ୍ଧୁ ବାନ୍ଧବ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ପ୍ରୀତିହାନି ଯୋଗ ରହୁଥିବାରୁ ପରିବାର ମଧ୍ୟରେ ଅନେକ ଅଶାନ୍ତି ଅସନ୍ତୋଷ ଲାଗି ରହିବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଝାମେଲା ଝାଣ୍ଟି, କଳହ ବା ମତାନ୍ତର ମନାନ୍ତର ସୃଷ୍ଟି ହେବ। ନିଜ ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କରେ ଫାଟ ସୃଷ୍ଟି ହେବ। ଏହା ସହିତ ଯେଉଁମାନେ ପ୍ରେମ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ଦେଖାଯାଉନାହିଁ। ପ୍ରେମୀ ଯୁଗଳଙ୍କ ମଧ୍ୟରେ କଳହ ହେବାର ସମ୍ଭାବନା ରହୁଅଛି ବା ଝାମେଲା ଝାଣ୍ଟି ଦେଖାଦେବ। ଶତ୍ରୁ ବୃଦ୍ଧି ଲାଗି ରହିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆନୁଷ୍ଠାନିକ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନ ଭଲ ରହୁନାହିଁ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ମାନ ସମ୍ମାନ କ୍ଷୟ ହେବ। ଅଯଥାରେ ନିନ୍ଦା ବଦନାମ ପାଇବେ। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନେ ତୁଲା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଆଘାତ ପ୍ରାପ୍ତ ଯୋଗ ରହୁଥିବାରୁ ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଆଜି ଆପଣଙ୍କର ଆଘାତ ଲାଗିବାର ସମ୍ଭାବନା ରହୁଅଛି। ତେଣୁ ଯେଉଁମାନେ ଅସ୍ତ୍ର ଚାଳନା କରୁଛନ୍ତି, ଯେଉଁମାନେ ଡ୍ରାଇଭର ଅଛନ୍ତି, ଗାଡ଼ି ଚାଳନା କରୁଛନ୍ତି, ସେହିମାନେ ଆଜି ବିଶେଷ ସତର୍କ ରହିବା ଆବଶ୍ୟକ ଅଟେ। ଆପଣଙ୍କ ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ପ୍ରାପ୍ତ ହେବା ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ। ଶାରୀରିକ କଷ୍ଟ ଅନୁଭବ କରିବେ। ପରିବାର ମଧ୍ୟରେ ଅନେକ ଅଶାନ୍ତି ଅସନ୍ତୋଷ ସୃଷ୍ଟି ହେବ। ଚିନ୍ତିତ ରହିବେ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଶତ୍ରୁ ଭୟ ଦେଖାଦେବ। ଶତ୍ରୁମାନଙ୍କ ଦ୍ୱାରା ମଧ୍ୟ ଆକ୍ରମଣ ହେବାର ସମ୍ଭାବନା ରହୁଅଛି। ତେଣୁ ଶତ୍ରୁମାନଙ୍କ ଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ଦ୍ରବ୍ୟ ଲାଭ ଯୋଗ ରହୁଥିବାରୁ ଆଜି କୌଣସି ସାମଗ୍ରୀ କିଣିବା ଦ୍ୱାରା ଆପଣଙ୍କୁ ଲାଭ ପ୍ରାପ୍ତ ହେବ। କୌଣସି ବନ୍ଧୁବାନ୍ଧବମାନଙ୍କ ଠାରୁ ଆଜି ଆପଣଙ୍କୁ ଉପହାର ମଧ୍ୟ ପ୍ରାପ୍ତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ସୃଷ୍ଟି ହେବ। ହସ ଖୁସିରେ ସମୟକୁ ଅତିବାହିତ କରିବେ। କୌଣସି ବୈବାହିକ କାର୍ଯ୍ୟ, କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ସାଙ୍ଗସାଥିମାନଙ୍କ ଠାରୁ ଉପହାର ପ୍ରାପ୍ତ ହେବ। ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହୁଅଛି। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ।
ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଅନେକ କ୍ଷତି ସହିବେ। ଅଯଥାରେ ବ୍ୟୟ ବୃଦ୍ଧି ହେବ। ଅଯଥାରେ ଖର୍ଚ୍ଚାନ୍ତ ହେବେ। ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ, ଯାହାଫଳରେ ମନରେ ଅଶାନ୍ତି, ଅସନ୍ତୋଷ ସୃଷ୍ଟି ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଅନେକ ସତର୍କ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ମାନ ସମ୍ମାନ ପ୍ରାପ୍ତ ହେବ, ସମ୍ମାନିତ ହେବେ। କୌଣସି ଅନୁଷ୍ଠାନରୁ, କୌଣସି ସଂଗଠନରୁ ଯଦି ଆପଣଙ୍କୁ ମାନପତ୍ର, ସମ୍ମାନ, ଉପଢୌକନ ପ୍ରାପ୍ତ ହେବାର ଥିଲା, ତାହା ଆଜି ପ୍ରାପ୍ତ ହେବ, ସମ୍ମାନିତ ହେବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ସମାଜରେ ପ୍ରତିଷ୍ଠିତ ହେବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ସମାଜରେ ନିଜର ପ୍ରତିଷ୍ଠା ବଢ଼ିବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କ ସହିତ କଳହ, ଝାମେଲା ଝାଣ୍ଟି ସୃଷ୍ଟି ହେବ। ମତାନ୍ତର ସୃଷ୍ଟି ହେବ। ଶତ୍ରୁ ଭୟ ଲାଗି ରହିବ। ପାରିବାରିକ ଦୁଃଖ କ୍ଲେଶ ବୃଦ୍ଧି ପାଇବ। ପରିବାର ମଧ୍ୟରେ ଅଯଥା କଳହ ଦେଖାଦେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ କଳହ, ଝାମେଲା ଝାଣ୍ଟିର ସମ୍ମୁଖୀନ ହେବାକୁ ପଡ଼ିବ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଅଯଥାରେ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ। ବ୍ଲଡ଼ ପ୍ରେସର ସମ୍ବନ୍ଧିତ ରୋଗ ଦେଖାଦେବାର ସମ୍ଭାବନା ରହୁଅଛି। ତେଣୁ ଡାକ୍ତରଙ୍କ ପରାମର୍ଶ କ୍ରମେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ବିଶେଷ ଭାବରେ କୌଣସି ସ୍ଥାନକୁ ଭ୍ରମଣ କରିବାକୁ ଯିବା ଦ୍ୱାରା ଲାଭାନ୍ୱିତ ରହିବେ। ହସ ଖୁସିରେ ସମୟକୁ ଅତିବାହିତ କରିବେ। କୌଣସି ସ୍ଥାନକୁ, ପର୍ଯ୍ୟଟନ ସ୍ଥଳକୁ ଭ୍ରମଣ କରିପାରନ୍ତି। କୌଣସି ସ୍ଥାନକୁ ଭୋଜି ଭାତି କରିବାକୁ ଯାଇପାରନ୍ତି। କୌଣସି ତୀର୍ଥସ୍ଥାନ ଭ୍ରମଣ କରିପାରନ୍ତି। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। କୌଣସି ବ୍ୟବସାୟକୁ ନେଇ ବିଦେଶକୁ ଯାତ୍ରା କରିବାକୁ ପଡ଼ିପାରେ। ଏହିସବୁ କାର୍ଯ୍ୟ କରିବା ଦ୍ୱାରା ଆଜି ଆପଣ ହସ ଖୁସି ରହିବା ସହିତ କାର୍ଯ୍ୟରେ ସଫଳତା ଲାଭ କରିବେ। ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହୁଅଛି। କୌଣସି ଦୂର ସ୍ଥାନକୁ ଯିବାର ଯୋଗ ରହୁଅଛି ଏବଂ ସେଥିରେ ଖୁସି ଅନୁଭବ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ମଇ ମାସ 28 ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।